ସମସ୍ତଙ୍କୁ welcome କରୁଛି ଆଜିର ସେସନକୁ। ଗୋଟିଏ ବଢ଼ିଆ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ଡୁ ନିଶ୍ଚିତ ଆପଣ ଇଂରାଜୀରେ ଆକୁ ବହୁତ ଦେଖୁଥିବେ। ବହୁତ ସମୟରେ କନଫ୍ୟୁଜନ୍ ହୁଏ, ସାର୍ ଏଇଟା କେଉଁଠି ଲଗେଇବୁ, କ'ଣ ଲଗେଇବୁ, ଟିକେ ଜାଣି ହେଉନି ସାର୍। ସେଇ ଯୋଗୁଁ ତ ଆଜି ଭିଡ଼ିଓଟା ନେଇକି ଆସିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିବେ। ଆଚ୍ଛା, my friends don't go there or doesn't go there, my sisters don't come here or doesn't come here, ବହୁତ ଜାଗାରେ କନଫ୍ୟୁଜନ୍ ହୁଏ ସାର୍। ଆରେ କିଛି ବ୍ୟସ୍ତ ହୁଅନ୍ତୁନି, ଆଜି ଚାପ୍ଟରଟା ବୁଝିଲେ ଆଉ ଏ ପ୍ରକାର କନଫ୍ୟୁଜନ୍ ଆପଣଙ୍କର ହେବ ନାହିଁ। ତ ପ୍ରଥମେ ଆସିଲା ସାର୍, ଆମେ ଡୁକୁ ବୁଝିବା। ଆରେ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଇଛି, ହେଇନାହିଁ ଯଦି କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ପଠେଇଦେବେ ନା। ସେୟାର ଆଣ୍ଡ କେୟାର, ମୁଁ ଆପଣଙ୍କର କେୟାର କରୁଛି, ଚାପ୍ଟର ବୁଝାଉଛି, ଆପଣ ସେମିତି ଆଉ ଜଣଙ୍କୁ ସେ କେୟାର କରିକି ତାକୁ ଟିକେ ପଠେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଚାପ୍ଟରରେ ଆମେ ଜାଣିବେ ସାର୍ ଡୁ। ଆଚ୍ଛା, ଏ ଡୁକୁ କେଉଁଠି କେଉଁଠି ବ୍ୟବହାର କରିବା ମନେ ରଖିଥାନ୍ତୁ। ଯଦି ଆପଣଙ୍କର ଫର୍ଷ୍ଟ ପର୍ସନ୍ ଅଛି, ପ୍ରଥମ ପୁରୁଷ ନା କିଏ ସାର୍, ନା ଆଇ ଅଛି କିମ୍ବା ୱି ଅଛି, ଏ ଜାଗାରେ ସାର୍ ଆମେ ତାର ସେମାନେ ସବୁ ଡୁ ନିଅନ୍ତି। କେଉଁଠି ଦେବେ ମୁଁ ଅବଭିୟସଲି କହିବି, ମାନେ ଏତିକି ଜାଣନ୍ତୁ ଏମାନେ ଡୁ ନିଅନ୍ତି। ଆଉ ସାର୍ ଆପଣଙ୍କର ସେକେଣ୍ଡ ପର୍ସନ୍ ସାର୍ କିଏ ହେଲା ନା ସାର୍ you, ଇଏ ବି ଡୁ ନିଏ ସାର୍। ଆଉ ସାର୍ ଡୁ କିଏ ନେଉଛି ନା ସାର୍ ଆପଣଙ୍କର ଥର୍ଡ଼ ପର୍ସନ୍। ଥର୍ଡ଼ ପର୍ସନ୍ କିଏ ସାର୍ ନା ଆମର plural number, not singular, plural ହେଲା ସାର୍ ଦେ, ଇଏ ଡୁ ନିଏ ସାର୍। ସାର୍ ଆଉ ଆମର ଡୁ କିଏ ନେଉଛି ନା ମନେ ରଖିଥାନ୍ତୁ, ଆପଣ ଯଦି ଗୋଟିଏ ପ୍ଲୁରାଲ୍ ସବଜେକ୍ଟ ନେବେ, ଯଦି ସବଜେକ୍ଟ ପ୍ଲୁରାଲ୍ ଅଛି, ସିଙ୍ଗୁଲାର ନାହିଁ, ସିଏ ବି ସାର୍ ଡୁ ନେବ। ତ ଆମେ ଜାଣିଲେ ସାର୍, ଯଦି ସାର୍ ଫର୍ଷ୍ଟ ପର୍ସନ୍ ଅଛି I we, second person ଅଛି ୟୁ, କିମ୍ବା third person plural number they ଅଛି, କିମ୍ବା ସବଜେକ୍ଟ ଯଦି ପ୍ଲୁରାଲ୍ ରହୁଛି, କେମିତି ସାର୍? ଯେମିତି ମୁଁ କହିଲି ଟ୍ରିଜ୍, କି ସାର୍ କହିଲି ମାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଏସ୍ ଲାଗିଗଲା, ଏସବୁ କ'ଣ ପ୍ଲୁରାଲ୍ ସବଜେକ୍ଟ, ଏମାନେ ସବୁ ଡୁ ନେବେ ସାର୍। ଆଚ୍ଛା, କେମିତି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ସାର୍? ନା ପ୍ରଥମେ ଆସିବା ସାର୍, ପ୍ରଥମେ ଏଇଟାକୁ ବୁଝିବା, ତାପରେ ଏଇଟା ବୁଝିବା, ତାପରେ ଏଇଟା ବୁଝିବା, ଲାଷ୍ଟକୁ ଏଇଟା ବୁଝିବା। ସିରିଏଲି ଆପଣମାନେ ଦେଖନ୍ତୁ, ଦେଖିବେ। ମୁଁ ଆଜି ପ୍ରମିସ୍ କରୁଛି ଆପଣ ଏ କନସେପ୍ଟଟି ସମ୍ପୂର୍ଣ୍ଣ ଭାବେ ବୁଝିଯିବେ, କିଛି ଅସୁବିଧା ନାହିଁ। ପ୍ରଥମେ ଯଦି ସେ ସ୍କେଲିଟନ୍ଟା ଆପଣ ମନେ ରଖିବେ ନା ସାର୍, ଫର୍ଷ୍ଟ ପର୍ସନ୍ ଆମର ଡୁ ନିଏ। କେମିତି ନିଏ ନା ଫର୍ଷ୍ଟ ପର୍ସନ୍ ମୁଁ ଲେଖିଦେଲି ଉପରେ, ପ୍ରଥମ ପୁରୁଷ ଆମର କିଏ ଅଛନ୍ତି ନା ସାର୍ I ରହିବ କିମ୍ବା ୱି ରହିବ। ମୁଁ ଯଦି ଆଇ ଏଠି ଲେଖିଲି, ମୁଁ ମାର୍କେଟ ଯାଏ ନା I go to market. ଇଏ ସେଣ୍ଟେନ୍ସରେ ଆଇ ହେଉଛି ଫର୍ଷ୍ଟ ପର୍ସନ୍ ଏବଂ ଗୋ ଏ ଜାଗାରେ ଭର୍ବ ଅଛି, ଜାଣିପାରିଲେ? ଏଇଟା ସିଙ୍ଗୁଲାର ସାର୍। ଏଇଟା କ'ଣ ନା ସାର୍, ଏଇଟା ହେଲା ସାର୍ ମୁଁ ମାର୍କେଟ ଯାଏ। ମୁଁ ଯଦି କହୁଛି ମୁଁ ମାର୍କେଟ ଯାଏ ନାହିଁ, ତାମାନେ ଏଇଟା ହେଉଛି ଗୋଟିଏ ପଜିଟିଭ୍ ସେଣ୍ଟେନ୍ସ, ମୁଁ ପି ଲେଖିଦେଲି। ଆର ନେଗେଟିଭ୍ ସେଣ୍ଟେନ୍ସଟା ନେଉଛି ମୁଁ ମାର୍କେଟ ଯାଏ ନାହିଁ ନା I don't go to market. ମୁଁ ମାର୍କେଟ ଯାଏ ନାହିଁ ନା I don't go to market. ମୁଁ ମାର୍କେଟ ଯାଏ ନାହିଁ, I don't go to market. ଆଚ୍ଛା, ସେମିତି ପଚରାଗଲା ତୁମେ ମାର୍କେଟ ଯାଅ କି, ତୁମେ ହେଇଗଲା ବେଳକୁ ସାର୍ ଡି ୟୁ କରିଦେଲି। କିମ୍ବା ମୁଁ ଯଦି ନିଜକୁ ନିଜେ ପଚାରୁଛି, ବେଳେବେଳେ ହଁ ପଚାରି ପାରନ୍ତି ସାର୍, ଆଉ ମୁଁ ଇଂଲିଶ ପଢ଼ାଏ କି, ମୁଁ ମାର୍କେଟ ଯାଏ କି, do I go to market. ତ ଆପଣ ଏତିକି ମନେ ରଖନ୍ତୁ, ଆପଣଙ୍କର ଯଦି ସବଜେକ୍ଟ I ଥିବ, ପ୍ରଥମ ପୁରୁଷ, ଏ ଜାଗାରେ ସାର୍ ଆଙ୍କର ନେଗେଟିଭ୍ ହେଲା କିମ୍ବା ସାର୍ ଇଣ୍ଟ୍ରୋଗେଟିଭ୍ କୋଶ୍ଚିନ୍, ପ୍ରଶ୍ନବାଚକ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଆ ଦେହରେ ସିଏ ସାର୍ କାହାର ହେଲ୍ପ ନେଉଛି ନା ସାର୍ ଡୁର ହେଲ୍ପ ନେଉଛି। ଆଚ୍ଛା, ସେମିତି ଆମେ ଯଦି ୱି ନେଇଯିବା, ଆମେମାନେ, ମୁଁ କହିଲି ଆମେମାନେ ଇଂରାଜୀ ପଢ଼ୁ ନା we study English, right? ଆଚ୍ଛା, ଆମେମାନେ ହେଲା sir first person plural number. ତ ମୁଁ କହିଲି ଆମେମାନେ ଇଂରାଜୀ ପଢ଼ୁନାହୁଁ କି ନା we don't study English. ଜାଣିପାରିଲେ? ଆପଣ ଯଦି ପଚାର ଆରେ ଆମେମାନେ ଇଂଲିଶ ପଢ଼ୁ କି, ନିଜକୁ ନିଜେ ପଚାରିଲେ do we study English, ଜାଣିପାରିଲେ? ତାମାନେ ଆମେ ଯଦି ପ୍ରଥମଟା ପଜିଟିଭ୍ ସେଣ୍ଟେନ୍ସ ନେଉଛେ, ତାର ତ ନର୍ମାଲ ରହିଲା। ନେଗେଟିଭ୍ ଯେତେବେଳେ ବ୍ୟବହାର କରୁଛେ, we ଯଦି ସବଜେକ୍ଟ ଅଛି ସାର୍, ଡୁର ସିଏ ହେଲ୍ପ ନେଲା ନେଗେଟିଭ୍ ଏକ୍ସପ୍ରେସ୍ କରିବା ପାଇଁ। ସିମିଲାରଲି ଆମର ଇଣ୍ଟ୍ରୋଗେଟିଭ୍ ପ୍ରଶ୍ନବାଚକ ବାକ୍ୟ ଯଦି ହେଲା, ସେଥିରେ ମଧ୍ୟ ଆମେ ଡୁର ହେଲ୍ପ ନେଲୁ ସେଣ୍ଟେନ୍ସଟି ପୁରା କରିବା ପାଇଁ। ଏଇଟା ହେଲା ସାର୍ ଫର୍ଷ୍ଟ ପର୍ସନର ସାର୍ ଆମର ରୁଲ୍। ଏବେ ସାର୍ ଆମେ ଦେଖିବା କି ସାର୍ ସେକେଣ୍ଡ ପର୍ସନ୍ କିପରି ଆମର ଡୁକୁ ବ୍ୟବହାର କରୁଛି। ଫାର୍ଷ୍ଟ ପର୍ସନଟା ଜାଣିଲେ କି ସାର୍ I, we କେମିତି ନେଲା ଡୁ। ଏବେ ଆପଣଙ୍କ ଯଦି ସବଜେକ୍ଟ ସାର୍ you ଅଛି, ସେକେଣ୍ଡ ପର୍ସନ୍ କିଏ ନା ସେକେଣ୍ଡ ପର୍ସନ୍ ସାର୍ ହେଉଛି ଆମର you. Second person କିଏ ସାର୍ ନା you. ଯଦି ମୁଁ you ଲେଖିଲି କି ତୁମେ କ୍ରିକେଟ ଖେଳ ନା you play cricket. ଖେଳ ବା ରେଗୁଲାର ଆକ୍ସନରେ ସେ କହୁଛି ତୁମେ କ୍ରିକେଟ ଖେଳ ସବୁଦିନେ ନା you play cricket daily. ତୁମେ ଇଂରାଜୀ ପଢ଼ାଅ ସବୁଦିନେ ନା you teach English regularly. Regularly, daily, everyday ଏଇସବୁ ଜିନିଷ ଯଦି ଅଛି, ତାହେଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଏଇ ଫର୍ମାଟ୍ରେ ସେଣ୍ଟେନ୍ସଟି ଆସିବ। ତ ମୁଁ କହିଲି ତୁମେ କ୍ରିକେଟ ଖେଳ ନା you play cricket. ଏଇଟା ସାର୍ କେଉଁ ସେଣ୍ଟେନ୍ସ ନା ଗୋଟେ ପଜିଟିଭ୍ ସେଣ୍ଟେନ୍ସ ହେଲା। ଆକୁ ଯଦି ନେଗେଟିଭ୍ କରିବା କି ତୁମେ କ୍ରିକେଟ ଖେଳ ନାହିଁ ନା you don't play cricket. ତୁମେ କ୍ରିକେଟ ଖେଳ ନାହିଁ ନା you don't play cricket. ଆଚ୍ଛା, ଏଇ ଜାଗାରେ ଯଦି ପ୍ରଶ୍ନ ପଚରାଗଲା ତୁମେ କ୍ରିକେଟ ଖେଳ କି, ତୁମେ କ୍ରିକେଟ ଖେଳ କି, ଆନ୍ସର ଆସିଲା ତ? ହଁ, ଆନ୍ସର ଛାଡ଼ା, ଆମେ ଆନ୍ସର ଆଜି ଡିସ୍କସ୍ କରିବାକୁ ଚାହିଁନୁ। ମେନ୍ ହେଉଛି ସାର୍ ଯଦି ଆର ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା, ସେକେଣ୍ଡ ପର୍ସନ୍ ଦ୍ୱିତୀୟ ପୁରୁଷ ଅଛି ଯଦି ସାର୍ ଆପଣଙ୍କର ଏଠି ଡୁର ହେଲ୍ପ ନେଲା ନେଗେଟିଭ୍ରେ, ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କଲାବେଳକୁ ବି ସାର୍ ସେ ଡୁର ହେଲ୍ପ ନେଲା। ଜାଣିପାରିଲେ କେମିତି ହେଲା? ସେମିତି ସାର୍ ଆମେ ଜାଣିବା ସାର୍ ଥର୍ଡ଼ ପର୍ସନରେ କେମିତି ବ୍ୟବହାର ହେଉଛି। ଏଇଠି ଲେଖିଦେଉଛି ଥର୍ଡ଼ ପର୍ସନ୍। ଥର୍ଡ଼ ପର୍ସନ୍ ହେଉଛି ଆମର କିଏ ନା ଥର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର କିଏ ସାର୍ ନା ଦେ। ଯେତେବେଳେ ଦେ ରହିବ ସିଏ ବି ସାର୍ ଆପଣଙ୍କର ଡୁ ନେବ। ଯେମିତି ସେମାନେ ଭାତ ଖାଆନ୍ତି ନା ଦେ ଇଟ୍ ରାଇସ୍। ସେମାନେ ଭାତ ଖାଆନ୍ତି, ଏଇଟା ସାର୍ ଗୋଟିଏ ପଜିଟିଭ୍ ସେଣ୍ଟେନ୍ସ। ମୁଁ ଯଦି କହିଲି ସେମାନେ ଭାତ ଖାଆନ୍ତି ନାହିଁ ନା they don't eat rice. ସେମାନେ ଭାତ ଖାଆନ୍ତି ନାହିଁ ବା ଖାଆନ୍ତି ନାହିଁ, ନେଗେଟିଭ୍ ସେନ୍ସକୁ ପଳେଇଲା। ଆଚ୍ଛା, ପଚରା ସେମାନେ ଭାତ ଖାଆନ୍ତି କି ପଚରା ଯାଉଛି ନା do they eat rice, do they eat rice. ତାମାନେ ଆପଣଙ୍କର ଯଦି ସବଜେକ୍ଟ ହେବ ସାର୍ ଥର୍ଡ଼ ପର୍ସନ୍ ଦେ ଖାଆନ୍ତି, ଦେ ଇଟ୍ ରାଇସ୍, ତାର ନେଗେଟିଭ୍ ସେଣ୍ଟେନ୍ସ କରିବା କିମ୍ବା ସାର୍ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯଦି କରିବା ତାହେଲେ ସେ ଜାଗାରେ ଆମେ ଡୁର ବ୍ୟବହାର କରୁଅଛୁ। ଜାଣିହେଲା? ପ୍ରାଞ୍ଜଳ ଭାବେ ଆପଣ ଏଇଠି ବୁଝିପାରିଥିବେ। ଏବେ ସାର୍ ମୁଁ ଯାଉଛି ତାର ଫୋର୍ଥ କଣ୍ଡିସନ୍, ଫୋର୍ଥ କଣ୍ଡିସନକୁ ଯିବି ସାର୍। ଡୁ ଆଉ କେଉଁଠି ବ୍ୟବହାର କରିବା ନା ଫୋର୍ଥ କଣ୍ଡିସନକୁ ସାର୍ ବୁଝିବା ଟିକେ ହେଲା। ଡୁ ଆଉ କେଉଁଠି ବ୍ୟବହାର କରୁଛୁ ସାର୍? ଆରେ କିଛି ଅସୁବିଧା ନାହିଁ, ଆଜି ସମ୍ପୂର୍ଣ୍ଣ ଚାପ୍ଟରଟା କ୍ଲିୟର କରିକିନା ଆପଣଙ୍କୁ ଛାଡ଼ିବି। ନେକ୍ସଟ ଟାଇମ୍ ଯେମିତି ଏ ଡାଉଟ୍ ଆଉ ରହିବ ନାହିଁ ସାର୍। ଡୁଟା କେଉଁଠି ଲାଗୁଛି ପିଲାଙ୍କର ବହୁ ପ୍ରବଳ ଡାଉଟ୍ ସାର୍। ଏଠି ଥିଲା ସାର୍ ପ୍ଲୁରାଲ୍ ସବଜେକ୍ଟ ହେବ ସାର୍। ସବଜେକ୍ଟଟା ଯେତେବେଳେ plural subject sir, plural subject ମାନେ କ'ଣ? ମୁଁ ଯଦି ଲେଖିଲି ମାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାଇ ଫ୍ରେଣ୍ଡସ୍ ମାନେ ଗୋଟାଏ ଲୋକ ନାହିଁ, ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି। ମୁଁ କହିଲି ମୋ ସାଙ୍ଗମାନେ ମାଛ ଖାଆନ୍ତି, ମୋ ସାଙ୍ଗମାନେ ମାଛ ଖାଆନ୍ତି କହିଲେ ନା ମାଛ ଖାଆନ୍ତି, ତାଙ୍କୁ ଭଲ ଲାଗେ ମାଛ। ତ ମାଇ ଫ୍ରେଣ୍ଡସଟା ଆକ୍ଚୁଆଲି ପ୍ଲୁରାଲ୍, ଏଇଟା ଗୋଟାଏ ସାଙ୍ଗ ନାହିଁ, ମୋର ପ୍ଲୁରାଲ୍ ସବଜେକ୍ଟ। ଏ ଜାଗାରେ ମୁଁ ଏଇଟାକୁ ସବଜେକ୍ଟ ଭାବେ ସେଣ୍ଟେନ୍ସରେ ୟୁଜ୍ ବ୍ୟବହାର କରିବି। ଆଉ ଏଇଟା ପ୍ଲୁରାଲ୍ ସାର୍ ଏଠି ଅଛି, ମାନେ ଏଇଟା ସିଙ୍ଗୁଲାର ନୁହଁ, ଗୋଟାଏ ନୁହଁ, ବହୁତ ଅଛନ୍ତି, ପ୍ଲୁରାଲ୍ ହେଇଗଲା। ମାଇ ଫ୍ରେଣ୍ଡସ୍, ମୁଁ କହିଲି ମୋ ସାଙ୍ଗମାନେ ମାଛ ଖାଆନ୍ତି ନା ମାଇ ଫ୍ରେଣ୍ଡସ୍ ଇଟ୍ ରାଇସ୍। ଯେହେତୁ ଥାର୍ଡ଼ ପର୍ସନ୍ ଅଛି ସାର୍, ଆମର ଭର୍ବ ବି ପ୍ଲୁରାଲ୍ ହେଇଗଲା, ଲାଗିଲାନି କିଛି। ଆଚ୍ଛା, ମୁଁ ଯଦି କହୁଛି ମୋ ସାଙ୍ଗମାନେ, ରେ ମୁଁ ମାଛ କହିକିନା ଭାତ ସେଠି ଲେଖିଲି, ଛୁଆ ବି ଟିକେ କହୁନାହାନ୍ତି ସାର୍ ଆପଣ ସେଠି କହିଲେ ମୋ ସାଙ୍ଗମାନେ ମାଛ ଖାଆନ୍ତି। ଆଚ୍ଛା, ମୋ ସାଙ୍ଗମାନେ ମାଛ ଖାଆନ୍ତି ନାହିଁ ନା ମାଇ ଫ୍ରେଣ୍ଡସ୍ କ'ଣ ନେଗେଟିଭ୍ ବା ଖାଆନ୍ତି ନାହିଁ, don't eat fish? ଏହାର ଅର୍ଥ କ'ଣ? ଏ ଜାଗାରେ ଯେହେତୁ ଆପଣଙ୍କର ସବଜେକ୍ଟଟା ପ୍ଲୁରାଲ୍ ହେଇଗଲା, ସେ ଡୁର ହେଲ୍ପ ନେଲା, ଡଜ୍ କି did କିଛି ନେଲା ନାହିଁ, ସେ ଡୁ ନେଲା ନେଗେଟିଭ୍ ସେନ୍ସ କରିବା ପାଇଁ। ଏଠି ଯଦି ପଚାରିଲି, ତୁମ ସାଙ୍ଗମାନେ ମାଛ ଖାଆନ୍ତି କି ନା? ନା do your friends ମାଛ ଖାଆନ୍ତି କି? Do your friends eat fish? ଜାଣିପାରିଲେ? ଆନ୍ସର କ'ଣ ହେବ? Yes, my friends eat fish. ଯଦି ନେଗେଟିଭ କରିବା, no, my friends don't eat fish. ଜାଣିପାରିଲେ? ପ୍ରାଞ୍ଜଳ ଭାବେ ଆପଣ ବୁଝ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିଲି ମୋ ଭଉଣୀମାନେ ଚେସ୍ ଖେଳନ୍ତି। ମୁଁ କହିଲି ମୋ ଭଉଣୀମାନେ ଚେସ୍ ଖେଳନ୍ତି। ମୋ ଭଉଣୀମାନେ କ'ଣ? ମାଇ ସିଷ୍ଟର୍ସ। ଦୁଇ ତିନିଟା ଭଉଣୀ ଅଛନ୍ତି, ଗୋଟାଏ ଜଣ କ'ଣ? ମୋ ଭଉଣୀମାନେ, ମାଇ ସିଷ୍ଟର୍ସ। ଦେଖନ୍ତୁ, ଗୋଟାଏ ନାହିଁ, ବହୁତ ଅଛନ୍ତି। ମାଇ ସିଷ୍ଟର୍ସ କ'ଣ ଖେଳନ୍ତି? ଚେସ୍, ପ୍ଲେ ଚେସ୍। ଏ ଜାଗାରେ ଏଇଟା ସବଜେକ୍ଟ, ଏଇଟା ହେଉଛି ଭର୍ବ, ଏଇଟା ହେଉଛି ଅବଜେକ୍ଟ। ସବଜେକ୍ଟ ସିଙ୍ଗୁଲାର ନା ପ୍ଲୁରାଲ ଅଛି? ନା ସାର୍, ଏଠି ପ୍ଲୁରାଲ ସବଜେକ୍ଟ ଅଛି। ଗୋଟାଏ ମୋ ଭଉଣୀ ନାହିଁ, ବହୁତ ଭଉଣୀ ଅଛନ୍ତି। ମୁଁ ଯେତେବେଳେ ଆର ନେଗେଟିଭ କଲି କି ମୋ ଭଉଣୀମାନେ ଚେସ୍ ଖେଳନ୍ତି ନାହିଁ, ନା my sisters don't play chess. ତମ ସିଷ୍ଟର ମାନେ ଚେସ୍ ଖେଳନ୍ତି କି? ନା do your sisters play chess? ଜାଣିପାରିଲେ? ଏଇଟା ପ୍ରଶ୍ନବାଚକ କ୍ୱେଶ୍ଚିନ୍ ଆସିଗଲା। ଆନ୍ସର ୟେସ୍ରେ ଆସିବ, ନୋରେ ଆସିବ। ମେନ୍ ହେଉଛି ସାର୍, ଆମର ଯେତେବେଳେ ପ୍ଲୁରାଲ ସବଜେକ୍ଟ ରହୁଛି ସିଷ୍ଟର୍ସ, ଏଇଟା ସାର୍ ଡୁ ହେଇଯିବ ନେଗେଟିଭରେ। ସେମିତି ଇଣ୍ଟ୍ରୋଗେଟିଭ ମାନେ ପ୍ରଶ୍ନବାଚକ ଆସିଲା ବେଳକୁ ଡୁ ହେଇଯିବ। ତାମାନେ ଡୁଟା ଆମେ ଚାରି ଜାଗାରେ ବ୍ୟବହାର ଜାଣିଲେ। ହଁ, କେଉଁଠି ଫାର୍ଷ୍ଟ ପର୍ସନ୍ ଥିବ I, we, second person ଥିବ you, third person plural number they, କିମ୍ବା ଯଦି ସବଜେକ୍ଟଟା ଆମର ପ୍ଲୁରାଲ ରହିବ। ଏଠି ଗୋଟାଏ ଭଉଣୀ ନାହିଁ, ବହୁତ ଭଉଣୀ ଅଛନ୍ତି। ମୁଁ କହିଲି ମୋ ଭାଇମାନେ ମାଛ ଖାଆନ୍ତି ନାହିଁ, ନା my brothers don't eat fish. ବୁଝିପାରିଲେ? ତାମାନେ ଯେଉଁ ଜାଗାରେ ଆପଣଙ୍କର ବହୁ ବଚନ ହେଇଯାଉଛି ସବଜେକ୍ଟଟା, ସେ ଜାଗାରେ ଆପଣ ଡୁର ବ୍ୟବହାର କରିବେ। ନେଗେଟିଭ ମାନେ କ'ଣ? ନଟ୍ ଲଗେଇଲେ ନା ଅର୍ଥରେ, କିମ୍ବା ଇଣ୍ଟ୍ରୋଗେଟିଭ ମାନେ ପ୍ରଶ୍ନବାଚକ ବାକ୍ୟ ତିଆରି କଲା ବେଳକୁ ଡୁର ବ୍ୟବହାର କରାଯିବ। ହେ କଥାରେ କଥାରେ ବଢ଼ିଆ ଚାପ୍ଟରଟା ପଢ଼ିଲି, ସତରେ ଜେନୁଇନଲି ମଜା ଲାଗିଥିବ। ମୁଁ ଜାଣିଛି ଏଇଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, କାରଣ ଏଇଟା ବହୁତ ପିଲାଙ୍କ ଡାଉଟ୍ ଥାଏ, ଡୁ କେଉଁଠି ବସେଇବା। ଆଟଲିଷ୍ଟ କ୍ଲିୟର ହେଇଗଲା ତ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ଟିକେ ପଠାନ୍ତୁ। ଲାଗିଲା କେମିତି ଭିଡ଼ିଓଟା? ଏତେ ସମୟ ଭିଡ଼ିଓ ଦେଖିଲେ କମେଣ୍ଟଟା ଦେବେନି, କେମିତି ହେବ? କମେଣ୍ଟ ନିଶ୍ଚିତ ଦେବେ, କେମିତି ଲାଗୁଛି ଆଉ କ'ଣ କ'ଣ କେମିତି କ'ଣ କଲେ ଭିଡ଼ିଓଟା ଆଉ ଟିକେ ଭଲ ଲାଗିବ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time.